ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀ ବାଲି ପାଇପାରୁନଥିବା ବେଳେ ବାଲି ମାଫିଆଙ୍କ ଦ୍ୱାରା ବିନା ଅନୁମତିରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆ ବାଲିଘାଟରୁ ଚୋରାରେ ଚାଲାଣ ହେଉଛି ଶହ ଶହ ଟ୍ରିପ୍ ବାଲି। ହିତାଧିକାରୀଙ୍କ ଅଭିଯୋଗ କ୍ରମେ ଆଜି ସକାଳୁ ଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବାସନ୍ତୀ ଟୁଡୁ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିବା ସହିତ ତହସିଲଦାର ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମୋରଡ଼ା ପୋଲିସ ଘଟଣାସ୍ଥଳକୁ ଆସି ଟ୍ରାକ୍ଟରଟିକୁ ଜବତ କରି ଥାନାକୁ ନେଇଯାଇଥିବା ଜଣାପଡ଼ିଛି। ଏହିପରି ନିତିଦିନ ଚୋରାବାଲି ଚାଲାଣ ହେଉଥିଲେ ମଧ୍ୟ ସ୍ଥାନୀୟ ଆର୍ଆଇ ନିରବଦ୍ରଷ୍ଟା ସାଜିଛନ୍ତି। ବାଲି ମାଫିଆ ଓ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ଗରିବ ଜନତା। ଘର ପାଇଥିବା ହିତାଧିକାରୀ କିପରି ବାଲି ସୁଲଭ ମୂଲ୍ୟରେ ପାଇପାରିବେ, ସେଥିପାଇଁ ପ୍ରଶାସନ ସୁବ୍ୟବସ୍ଥା ଓ ସମସ୍ୟାର ପ୍ରତିକାର ବେଳ ଥାଉ ଥାଉ ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି ହେବାର ଆଶଙ୍କା ରହୁଛି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଏହି ସମସ୍ୟାର ସମାଧାନ ପ୍ରତି ପ୍ରଶାସନ କେବେ ତତ୍ପରତା ଦେଖାଉଛି।
ପରିଚୟ।
ମୋ ନାଁ ବାସନ୍ତୀ ଟୁଡୁ, ଗଡ଼ିଆ ଜିପିର ସରପଞ୍ଚ ମୁଁ।
ମ୍ୟାଡ଼ାମ, ଆଜି ଯେଉଁ ଆପଣ ଗାଡ଼ି ଅଟକ ରଖିଛନ୍ତି, ବାଲି ଗାଡ଼ି, କ'ଣ ଅଭିଯୋଗ ରହିଛି?
ଅଭିଯୋଗ ଏଇଟା ଯେ ଏଇଟା ତ ବର୍ଷା ସିଜନ, ତ ଘାଟ ତ ବନ୍ଦ ଅଛି, ପେପର ନାହିଁ, ତଥାପି ବାଲି ମାନେ ଉଠେଇକି ନେଉଛନ୍ତି। ଏଇ ବର୍ତ୍ତମାନ ଆମ ଇନ୍ଦିରା ଆବାସ ଘର ଯୋଉ ଆସିଛି, ତ ଗାଁରେ ମାନେ 30-35 ଲେଖା ପକଉଛନ୍ତି, ତ କମରେ ପକଉନାହାନ୍ତି। ଆମର ଅଭିଯୋଗ, ଯେହେତୁ ଆମର ଏଠି ପାଖ ଘାଟଟା, ତ କମରେ ପକେଇବା କଥା, ତ ବାହାରକୁ ନେଉଛନ୍ତି ବାଲି, ତ ସେଠି ଅଧିକା ରେଟରେ ବିକୁଛନ୍ତି। ତ ଏଇଟା ଅଭିଯୋଗ ଏଇଟା ଯେ ପେପର ନାହିଁ, କିନ୍ତୁ ବାଲି ଉଠେଇକି ନେଉଛନ୍ତି, କିନ୍ତୁ ଏଇ ଗାଁ ପାଖ ଲୋକମାନଙ୍କୁ ଦଉନାହାନ୍ତି କାହିଁକି?
ଆଜ୍ଞା, ତେଣୁ ଆଜି ତାଙ୍କୁ ଗାଡ଼ିକୁ ଅଟକ ଖବର କାହାକୁ କାହାକୁ ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା?
ଗାଡ଼ି ଆମେ ଡାଇରେକ୍ଟ ଉଠେଇ ଥାନାରେ ଦେଇଛି ଆଉ ତହସିଲଦାରକୁ ଦେଇଛି।
ଆସୁଛନ୍ତି କହିଲେ?
ଆଜ୍ଞା, ଆସୁଛନ୍ତି ବୋଲି ସେମାନେ କହିଛନ୍ତି, ତ ଏଯାଇ ପହଞ୍ଚି ନାହାନ୍ତି।
ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହିବ?
ଦାବି ଆମର ପେପର ନାହିଁ ମାନେ ବାଲି ଆମର ବନ୍ଦ, ଏଇନା ଉଠେଇ ପାରିବେନି।
ଭାଇ, ଆପଣଙ୍କ ନାଁ ପରିଚୟ?
ମୁଁ ଦେବେନ୍ଦ୍ର ଟୁଡୁ, ଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚର ହଜବେଣ୍ଡ, ଏକ୍ସ ସରପଞ୍ଚ। ଆଉ ଅଭିଯୋଗ ମାନେ ଦେଖ, ବର୍ତ୍ତମାନ ପେପର ନାହିଁ, ଏମାନେ ଦିନ ରାତି କିରି ଚଲେଇଛନ୍ ସବୁଦିନ ହେଲା। ଏଠି ପ୍ରଶାସନ ଆଉ କେହି ଦେଖୁନାହାନ୍ତି ହେଲା ନା। ଯଦି ଇଏ କଲେ ତ ଯାହା ବି ହଉ, ଆମେ କିଛି ସେଟା ପାଇଁ କିଛି ଆମେ କହୁନି। ତଥାପି ତାଙ୍କୁ ଯେତିକି ବେଳେ ଆମେ କହିଲି ଯେ ଏଲା କଲୋନୀ ଘର ପାଇଛନ୍, ଯେହେତୁ ଗାଁର ଘାଟ, ଗାଁ ଇଏରେ ଟିକେ କମ ସମୟରେ ହେଲେ ବି ଦିଅ ହେଲା। ତୁମେ ଚୋରି କର କି ନାରୀ କର, ସେଟା କଥା ମୁଁ କହୁନି ହେଲା। ମୁଁ କହୁଛି ଯେ ଟିକେ ଯଦି ଟାଣୁଛ, ତାହେଲେ ଆମର ଏଇ ଏରିଆର ଘର ଟିକେ କରୁନ୍। କେନେ ବନ୍ୟା ବାତ୍ୟା ହେଲା ବେଳକୁ ଆମକୁ ପ୍ରୋବ୍ଲେମ ହେଇଯାଉଛି, ଘର ନାହିଁ ବୋଲିକିରି ଲୋକ ହେଲା। ଯଦି ଦିଆ ହେଇଗଲା, ତେଣୁ ତାଙ୍କୁ ବି ଟିକେ କମ ସମ ଇଏରେ ଦିଆଯାଉ ତାଙ୍କୁ ହେଲା। ତୁମେ ତୁମର ଯାହା କରୁଛ କର, ଚୋରି କର କି ନାରୀ କର, ସେଟା କଥା ଆମେ କହୁନି, କିନ୍ତୁ ଟିକେ
ମାର୍କେଟ କେତେ ରେଟରେ?
ମାର୍କେଟରେ ଏଠି କହିଲା ବେଳକୁ 3500 4000 କମରେ ମନା କଲେ ହେଲା। ମୁଁ କହିଲି, ଭାଇ ଟିକେ ଦେଖ। କହିଲା, ଆମ କିଛି ଆମେ କରିପାରିବାନି। ମୁଁ କହିଲି, ଭାଇ ପରେ ଅଟକେଇ ଦେଲେ କିଛି କହିବନି? କହିଲା, କିଛି କରିପାରିବନି।
ବର୍ତ୍ତମାନ ଆଜି ଯେଉଁ ଗାଡ଼ିଟା ଅଟକ ରହିଛି, କାହାକୁ କାହାକୁ ଖବର ଦେଲେଣି?
ଖବର ଦେଲି, ତହସିଲଦାରଙ୍କୁ ଦେଲି, ମୋରଡ଼ା ୱାଇସିକୁ ମୁଁ କହିଥିଲି, ଏ ଯୋଉ ଇଏ ବାବୁ, ପାଣିଗ୍ରାହୀ ବାବୁ ହେଲା, ତାଙ୍କୁ ବି ମୁଁ କହିଥିଲି। ଚିଆପଦା ଥାନା ୱାଇସିର ନମ୍ବର ଲାଗୁଛି କିନ୍ତୁ ଉଠଉ ନାହିଁ ହେଲା।
କ'ଣ କହିଲେ?
ସେ ଥାନା ବାଲା କହିଲେ ଆମେ ଯାଉଛି ହେଲା। ତହସିଲଦାରକୁ ବି କହିଲି, କହିଲା ଆମେ ଯାଉଛୁ।
ତ ବର୍ତ୍ତମାନ ଦାବି କ'ଣ ରହିଛି?
ମୋର ଦାବି ଯେ କଥା ହଉଛି ହେଲା, ପେପର ନାହିଁ, ଯଦି ବି ଉଠେଇଲ ହେଲା, ତ କଲୋନୀ ଘର ମାନଙ୍କୁ, ଆକ୍ଚୁଆଲି ଗରିବ ଲୋକମାନଙ୍କୁ ଟିକେ ଶସ୍ତାରେ ଦିଅ, କିନ୍ତୁ ଗାଁରେ ଦିଅ। ମାନେ ଗାଁରେ ନ ଦେଇକିରି ସେମାନେ ବାରିପଦା କିଏ ବେଙ୍ଗଲ ବର୍ଡର ଏରକମ ତାର ଚାରିଆଡ଼େ କାଳ ରାତି ସାରା ଟାଣା ହଉଛି ହେଲା। କହିଲା ପରେ ବି ଶୁଣୁନାହାନ୍ତି, ତେଣୁ ବିରକ୍ତ ହେଇଗଲି ହେଲା। ଆମେ ଯଦି ଲୋକ ପ୍ରତିନିଧି ହେଲା, ଲୋକମାନଙ୍କର କମ ସମୟରେ ପାଇବେନି କି ଠିକ ଭାବରେ ଇଏ ପାଇବେନି, ତାହେଲେ ତ ବିରକ୍ତ ଆମକୁ ଲାଗିବ ହେଲା। ଆମର ସେମିତି କିଛି ବି ଏଠି ଇଏ ନାହିଁ। ତେଣୁ ଆମର ଗରିବ ଲୋକ କେମିତି ଉପକୃତ ହେବେ, କେବଳ ଆମେ ହଉଛି ସେଇଟା, ଯେହେତୁ ଆମେ ଲୋକ ପ୍ରତିନିଧି, ଗରିବ ଲୋକ ପାଇଁ ଆମେ।
Bureau report, Odisha Voice 24।